ଆଜି ରାତ୍ରି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଖେଳି ଉଭୟ ଦଳ ଅଭିଯାନ ଶେଷ କରିବେ। ଅନ୍ତିମ ମ୍ୟାଚ୍ ହୋଇଥିବାରୁ ଉଭୟ ଦଳ ବିଜୟ ପାଇଁ ତତ୍ପର। ମାତ୍ର ପ୍ରଦର୍ଶନକୁ ଦେଖିଲେ ସନରାଇଜର୍ସର ପଲ୍ଲା ଭାରି ଭଳି ଜଣାପଡୁଛି। ଦଳ ଶେଷ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। ନାଇଟ୍ ରାଇଡର୍ସ 18 ଦିନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବ। ଶେଷଥର ପାଇଁ ଦଳ 7 ତାରିଖରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିଥିଲା ଓ 2 ୱିକେଟ୍ରେ ପରାଜିତ ହୋଇଥିଲା। ଦଳର ପରବର୍ତ୍ତୀ ମ୍ୟାଚ୍ 17 ତାରିଖରେ ରହିଥିଲା। ହେଲେ ବର୍ଷା ଯୋଗୁଁ ଉକ୍ତ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଥିଲା। ନାଇଟ୍ ରାଇଡର୍ସର ପ୍ରଦର୍ଶନକୁ ନେଇ ପୂର୍ବାନୁମାନ କରିହେବ ନାହିଁ। ତଥାପି ଅଜିଙ୍କ୍ୟ ରାହାଣେଙ୍କ ଦଳ ବିଜୟ ସହିତ ଅଭିଯାନ ଶେଷ କରିବାକୁ ଗୁରୁତ୍ୱ ଦେବ। ଦୁଇ ଘରୋଇ ଖେଳାଳି ଭେଙ୍କଟେଶ ଆୟର ଓ ରିଙ୍କୁ ସିଂଙ୍କ ପ୍ରଦର୍ଶନ ଦେଖିବାକୁ ଦର୍ଶକ ଆଶା ରଖିବେ। ଉଭୟ ସିଜନ ସାରା ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛନ୍ତି। ଉଭୟ ଦଳ ପରସ୍ପରକୁ 29 ଥର ଭେଟିଛନ୍ତି। ଏଥିରୁ ନାଇଟ୍ ରାଇଡର୍ସ 20ଟି ମ୍ୟାଚ୍ ଜିତିଛି। ସନରାଇଜର୍ସ ବିଳମ୍ବରେ ଫର୍ମକୁ ଫେରିଛି ଓ ସନ୍ତୁଳିତ ମନେ ହେଉଛି। ତଥାପି ଟ୍ରେଭିସ୍ ହେଡ୍ଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ଫ୍ୟାନ୍ସମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବାକି ସବୁ ଖେଳାଳିଙ୍କ ଉନ୍ନତ ପ୍ରଦର୍ଶନ ଜାରି ରହିଛି। ଆଜି ଟ୍ରେଭିସ୍ ହେଡ୍ ଓ ବୈଭବ ଆରୋରାଙ୍କ ମଧ୍ୟରେ ଏକ ଲଢ଼େଇ ହୋଇପାରେ। ବୈଭବଙ୍କ ବିପକ୍ଷରେ ହେଡ୍ଙ୍କ ଆଭରେଜ 2 ଓ ଇଶାନ କିଶନଙ୍କ ଆଭରେଜ 5 ରହିଛି। ଉଭୟଙ୍କୁ ବୈଭବ ଦୁଇଥର ଲେଖାଏଁ ଆଉଟ୍ କରିଛନ୍ତି। ଜୟଦେବ ଉନାଦକଟଙ୍କ ବିପକ୍ଷରେ ସୁନୀଲ ନାରାୟଣ 19 ରନ୍ ସଂଗ୍ରହ କରିଛନ୍ତି ଓ ତିନିଥର ଆଉଟ୍ ହୋଇଛନ୍ତି। କୋଟଲା ଗ୍ରାଉଣ୍ଡର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। 2 ଦିନ ତଳେ ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ଜିତିଥିଲେ ହେଁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିନ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।